ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଅନଲାଇନରେ ନିଜର ଚାଷ ଜମିକୁ କିପରି ଘରବାଡ଼ି ପାଇଁ ଅନଲାଇନରେ ଆବେଦନ କରିବେ ଏବଂ ଚାଷ ଜମିକୁ ଘରବାଡ଼ିରେ କନଭର୍ଟ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ଆପଣମାନଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ କେତେ ଦିନ ସମୟ ଲାଗିବ ଏବଂ ଅନଲାଇନରେ କ'ଣ ରହିଛି ପ୍ରୋସିଡ଼ିଓର, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ରେଭିନ୍ୟୁ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, revenue.odisha.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି କ୍ୱିକ୍ ଲିଙ୍କ୍ସ ଏବଂ ଅନଲାଇନ୍ ସର୍ଭିସ ଲେଖା ହେଇଛି। ଏହି ଅନଲାଇନ୍ ସର୍ଭିସରେ ପ୍ରଥମେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ। ଆପଣମାନେ ସେଠି ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ ସର୍ଭିସ ଲେଖା ହେଇଛି, ସାର୍ଟିଫିକେଟ ସର୍ଭିସ ଲେଖା ହେଇଛି, ରେଜିଷ୍ଟ୍ରେସନ ସର୍ଭିସ ଲେଖା ହେଇଛି ଏବଂ ଅଦର ସର୍ଭିସ ଲେଖା ହେଇଛି। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ଏହି ଲ୍ୟାଣ୍ଡ ରେକର୍ଡ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ସର୍ଭିସ ଲେଖା ହେଇଛି ଏବଂ ପ୍ରୋସିଡିଓର ଲେଖା ହେଇଛି ଏବଂ ଫି ଷ୍ଟ୍ରକ୍ଚର ଲେଖା ହେଇଛି, ORTPS time limit ଲେଖା ହେଇଛି ଏବଂ ୱେବସାଇଟ୍ ଦିଆଯାଇଛି। ତ ଏଠାରେ 2 ନମ୍ବରରେ ଦେଖନ୍ତୁ, ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍ ଲେଖା ହେଇଛି। ତ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ପ୍ରୋସିଡିଓର ଇନ୍ PDF। ତ ପ୍ରୋସିଡିଓର ଇନ୍ PDF ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ କେମିତି ଆପ୍ଲାଏ କରିବେ, ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ପଢି ନିଅନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଫି ଷ୍ଟ୍ରକ୍ଚର। ତ ଏଇ ଫି ଷ୍ଟ୍ରକ୍ଚରରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ଫି ଷ୍ଟ୍ରକ୍ଚର ଫର କନଭର୍ଜନ ରେ ଆପଣମାନଙ୍କୁ ସିରିଆଲ ନମ୍ବର ଦିଆଯାଇଛି ଏବଂ ଡିସ୍କ୍ରିପସନ ଦିଆଯାଇଛି ଏବଂ ଏମାଉଣ୍ଟ ଦିଆଯାଇଛି। ତ ଆପଣମାନଙ୍କୁ କେତେ ଟଙ୍କା କୋଉ ବାବଦକୁ ନିଆଯିବ, ଏଠାରେ ଡିଟେଲ ଦିଆଯାଇଛି। ଦେଖନ୍ତୁ, ଆପ୍ଲିକେସନ ଫି ଆପଣଙ୍କୁ 10 ଟଙ୍କା ଦେବା ପାଇଁ ପଡ଼ିବ, ୟୁଜର ଫି ଆପଣମାନଙ୍କୁ 80 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଡିମାର୍କେସନ ଫି ପାଇଁ ଆପଣମାନଙ୍କୁ ପାର ପ୍ଲଟ୍ 20 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସ୍ପିଡି ପୋଷ୍ଟ ପାଇଁ ଆପଣମାନଙ୍କୁ 40 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ନୋଟିସ୍ ପାଇଁ ଆପଣମାନଙ୍କୁ 20 ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣମାନେ ଡିଟେଲ୍ସ ଭଲ ଭାବେ ପଢ଼ି ନିଅନ୍ତୁ। ଦେନ୍ ଆପଣମାନେ ହୋମ୍ ପେଜକୁ ଆସନ୍ତୁ। ହୋମ୍ ପେଜକୁ ଆସିଲା ପରେ ଏଟା ଦେଖନ୍ତୁ, ORTPS limit time ଦେଖନ୍ତୁ, ଆପଣମାନଙ୍କୁ 60 ଦିନ ସମୟ ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ଚାଷ ଜମିକୁ ଘର ବାଡ଼ିରେ କନଭର୍ଟ କରୁଛନ୍ତି, ତ ଆପଣମାନଙ୍କୁ 60 ଦିନ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ୱେବସାଇଟ୍ ଲେଖା ହେଇଛି। ଦେଖନ୍ତୁ, odisharevenueservice.nic.in, ଏହି ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରେଭିନ୍ୟୁ ଓଡ଼ିଶାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଅନଲାଇନ୍ ସର୍ଭିସ। ଅନଲାଇନ୍ ସର୍ଭିସରେ 2 ନମ୍ବରରେ ଦେଖନ୍ତୁ, ଲେଖା ହେଇଛି ଗୋଟେ apply for conversion of agriculture land ଲେଖା ହେଇଛି। ତ ଏଇ 2 ନମ୍ବରରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଫର୍ମ ନମ୍ବର 25। ତ ଏଠାରେ ଦେଖନ୍ତୁ, application for conversion of agriculture land for non agriculture purpose। ତ ଏଇ ଫର୍ମଟି ଆପଣମାନଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ନେମ୍ ଅଫ୍ ରାୟତ ଲେଖା ହେଇଛି। ତ ଏଠାରେ ଯୋଉ ଜମିଟି ଆପଣମାନେ ଘର ବାଡ଼ିରେ କନଭର୍ଟ, ଚାଷ ଜମିଟି ଘର ବାଡ଼ିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଜମିଟି ଯାହା ନାଁରେ ଅଛି, ଏଠାରେ ତା ନାଁ, ତାଙ୍କର ଫୁଲ୍ ନେମ୍ଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଫାଦର୍ସ ଏବଂ ହଜବେଣ୍ଡ ନେମ୍ ଲେଖା ହେଇଛି। ତ ଆପଣ ଚାହିଁଲେ ଆପଣଙ୍କ ବାପାଙ୍କ ନାଁ ଦେଇପାରିବେ, ହଜବେଣ୍ଡ ୱାଇଫ ନାଁ ବି ଦେଇପାରିବେ, ତ ଆପଣଙ୍କ ଇଚ୍ଛା ଯାହା। ତ ମୁଁ ମୋର ବାପାଙ୍କ ନାଁ ଦଉଛି। ତ ଆପଣ ହଜବେଣ୍ଡ ନେମ୍ ଏବଂ ୱାଇଫ ନେମ୍ ବି ଦେଇପାରିବେ। ତ ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖା ହେଇଛି। ତ ଏଇ ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ ସବୁ କିଛି ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଭିଲେଜ ଏବଂ ଟାଉନ ନେମ୍ ଲେଖା ହେଇଛି। ତ ଆପଣମାନେ ଆପଣମାନଙ୍କ ଭିଲେଜ ନେମ୍ଟି ଦେଇ ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନେମ୍ଟି ଦେଇ ଦିଅନ୍ତୁ। ଏଠାରେ ଦେଖନ୍ତୁ, ପିନ୍ ଲେଖା ହେଇଛି, ପିନ୍। ତ ଆପଣମାନଙ୍କର ଏରିଆ ପିନକୋଡ ନମ୍ବରଟି ଦେଇ ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର। ତ ଆପଣମାନଙ୍କ ମୋବାଇଲ ନମ୍ବରଟି ଦେଇ ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଆଡ୍ରେସ୍ ଲେଖା ହେଇଛି। ଏଠାରେ ଦେଖନ୍ତୁ, ଆପଣମାନଙ୍କ ଆଧାର କାର୍ଡରେ ଯୋଉ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ତ ସେଇ ଆଡ୍ରେସଟି ଏଠାରେ ଦେଇ ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଷ୍ଟେଟ୍ ଲେଖା ହେଇଛି। ଷ୍ଟେଟଟି ଅଟୋମେଟିକାଲି ଆସିଯିବ। ଏଠାରେ ଦେଖନ୍ତୁ, ଇମେଲ ଆଇଡି। ତ ଆପଣମାନଙ୍କର ଗୋଟେ ଭ୍ୟାଲିଡ ଇମେଲ ଆଇଡି ଦେଇ ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, specific purpose for which the land will be utilize after conversion। ତ ଆପଣମାନେ ଦେଖନ୍ତୁ, ଯୋଉ ଜମିଟି ଆପଣମାନେ ନିଜର ଚାଷ ଜମିଟି ଘରବାଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ତ ସେ ଜମିଟି ଘରବାଡ଼ିରେ କନଭର୍ଟ ହେଲା ପରେ ଆପଣ କ'ଣ କରିବେ? ତ ଘର କରିବେ। ତ ଏଠାରେ ଲେଖନ୍ତୁ, ଫର ରେସିଡେଣ୍ଟାଲ ପର୍ପୋଜ ଲେଖନ୍ତୁ। ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ପାର୍ଟିକୁଲାର ଅଫ୍ ଲ୍ୟାଣ୍ଡ ଲେଖା ହେଇଛି। ତ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ତହସିଲ ଲେଖା ହେଇଛି, ଆପଣମାନଙ୍କର ତହସିଲଟି ଚୁଜ୍ କରିନିଅନ୍ତୁ। ଏଠାରେ ଆପଣମାନଙ୍କର ଭିଲେଜଟି ଚୁଜ୍ କରିନିଅନ୍ତୁ।
ଭିଲେଜଟି ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ ଖାତା ନମ୍ବର। ତ ଯେଉଁ ଜମିଟି ଆପଣମାନେ କନଭର୍ଟ କରୁଛନ୍ତି, ଚାଷ ଜମିରୁ ଘରବାଡ଼ି କନଭର୍ଟ କରୁଛନ୍ତି, ସେଇ ଜମିର ଖାତା ନମ୍ବରଟି ଦେଇଦିଅନ୍ତୁ। ଖାତା ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ ଚୁଜ୍ ପ୍ଲଟ୍। ତ ସେଇ ଜମି ଖାତା ନମ୍ବରଟି ଦେଲା ପରେ ସେଇ ଜମିରେ କେତୋଟି ପ୍ଲଟ୍ ଅଛି ଏଠାରେ ଡିଟେଲ୍ସ ଶୋ ହେଇଯିବ ଏବଂ ଯେଉଁ ପ୍ଲଟ୍କୁ ଆପଣମାନେ କଳା ଘରବାଡ଼ି କରିବା ପାଇଁ ଚାହୁଁଛନ୍ତି କିମ୍ବା କଳାଢିହ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ଲଟ୍ଟି ଆପଣମାନେ ଚୁଜ୍ କରିନିଅନ୍ତୁ। ତ ମୁଁ ଯାହାର ଆପ୍ଲାଏ କରୁଛି, ସେ ଦୁଇଟି ଯାକ ପ୍ଲଟ୍ ଘରବାଡ଼ି ପାଇଁ ଆପ୍ଲାଏ କରୁଛନ୍ତି। ତ ଆପଣମାନଙ୍କର ସେଇ ଜମିରେ ଯେତୋଟି ପ୍ଲଟ୍ ଥିବ ଏଠାରେ ଶୋ କରିବେ ଏବଂ ଯେଉଁ ପ୍ଲଟ୍କୁ ଆପଣମାନେ ଘରବାଡ଼ିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନେ ସିଲେକ୍ଟ କରିନେବେ। ପରେ ତଳକୁ ଦେଖନ୍ତୁ ଗୋଟେ ଟେବୁଲଟି ଶୋ ହେଇଯିବ। ଏଠାରେ ଆପଣମାନଙ୍କର ପ୍ଲଟ୍ ନମ୍ବର ଶୋ ହେଇଯିବ ଏବଂ ଟୋଟାଲ କେତେ ଏରିଆ ଜାଗାଟି ଅଛି ଶୋ ହେଇଯିବ ଏବଂ ସେଇଟା କେତେ ହେକ୍ଟରରେ କନଭର୍ଟ ହେଇ ଶୋ ହେଇଯିବ। ଏବଂ କିସମ ଦେଖନ୍ତୁ, ଏଠାରେ ଶାରଦ 1 ଲେଖା ହେଇଛି ଏବଂ ଏଠାରେ ଦେଖନ୍ତୁ ଲେଖା ହେଇଛି ଗୋଟେ area apply for conversion in acres। ତ ଏଟା ଆପଣମାନଙ୍କ କେତେ ଏକର ଜାଗାଟା, ଏଠାରେ ଏକର ଯେତେ ଏକର ଜାଗାଟି ଅଛି, ଏଠାରେ ସେଇ ଏକରରେ ଜାଗାଟି ଦେଇ ଦିଅନ୍ତୁ। ଏକରେ ଦେଲା ପରେ ଏଠାରେ ଅଟୋମେଟିକାଲି କନଭର୍ଟ ହେଇଯିବ ହେକ୍ଟରରେ। ଆପଣମାନେ ଏଟା ଏକରରେ ଭଲ ଭାବେ ଦେଖି ଦେଇ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ classification and status as per the current RO ଲେଖା ହେଇଛି। ତ ଏଠାରେ ସ୍ଥିତିବାନ ଅଟୋମେଟିକାଲି ଆସିଯିବ। ତ ଏଠାରେ ରହିବା ପାଇଁ ଦିଅନ୍ତୁ। ତ ଏଠାରେ ନେକ୍ସଟ ଏଠାରେ ଦେଖନ୍ତୁ whether the land is situated in any area within 0.5 kilometer on either side of national highway or 0.25 kilometer on either side of state highway। ତ ଏଠାରେ ଦେଖନ୍ତୁ, ଜାତୀୟ ରାଜପଥଠୁ ଯଦି ଆପଣଙ୍କ ଜାଗାଟା, ଯୋଉ ଜାଗାଟି ଆପଣମାନେ ଘରବାଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଜାଗାଟା ଯଦି ଜାତୀୟ ରାଜପଥଠୁ 0.5 କିଲୋମିଟର ଭିତରେ ହେଇଥାଏ, ତ ଆପଣମାନେ ୟେସ୍ କରିବେ ଏବଂ ଯଦି ରାଜ୍ୟ ରାଜପଥଠୁ 0.25 କିଲୋମିଟର ଭିତରେ ଯଦି ହେଇଥାଏ, ଆପଣମାନେ ୟେସ୍ କରିବେ। ଯଦି ସେଇ ଜାଗାଟି ଏନ୍ଏଚ୍ ପାଖାପାଖି ନାହିଁ, ତ ଆପଣମାନେ ନୋରେ କ୍ଲିକ୍ କରନ୍ତୁ। ନୋରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ଲେଖା ହେଇଛି ସିଚୁଏସନ୍ ଅଫ୍ ଲ୍ୟାଣ୍ଡ। ତ ସେଇ ଜାଗାଟି ଆପଣମାନଙ୍କ କୋଉ ଏରିଆରେ ଯାଉଛି, ଯଦି ମ୍ୟୁନିସିପାଲ କର୍ପୋରେସନ କିମ୍ବା ମ୍ୟୁନିସିପାଲିଟି ଏରିଆରେ ଯାଉଛି କିମ୍ବା ଏନ୍ଏସି ଏରିଆରେ ଯାଉଛି କିମ୍ବା ଡେଭଲପିଂ ଏରିଆରେ ଯାଉଛି କିମ୍ବା ରୁରାଲ ଏରିଆରେ ଯାଉଛି, ତ ଆପଣମାନେ ସେଇ ଜାଗାଟି ଯୋଉ ଏରିଆରେ ଯାଇଛି, ଏଠାରେ ସେଇ ଏରିଆଟି ଚୁଜ୍ କରିନିଅନ୍ତୁ। ତ ମୁଁ ଯାହାର ଆପ୍ଲାଏ କରୁଛି, ସେଇ ଜାଗାଟି ରୁରାଲ ଏରିଆ ଯାଉଛି, ତ ମୁଁ ରୁରାଲରେ ଚୁଜ୍ କଲି। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ ଗୋଟେ ଲେଖା ହେଇଛି the land is intend to be use already use for non agricultural purpose। ତ ଯୋଉ ଜାଗାଟି ଆପଣମାନେ ଆମର ଘର ବାଡ଼ିରେ କନଭର୍ଟ କରୁଛନ୍ତି, ସେ ଜାଗାରେ ଯଦି ଆପଣମାନେ ଅଲରେଡି ଘର କରିଦେଇଛନ୍ତି, ତ ଅଲରେଡି ୟୁଜ୍ରେ କ୍ଲିକ୍ କରନ୍ତୁ। ଯଦି ଘର କରିନାହାନ୍ତି, ତ ଇଣ୍ଟେଣ୍ଡ ଟୁ ବି ୟୁଜ୍ରେ କ୍ଲିକ୍ କରନ୍ତୁ। ତ ମୁଁ ଯାହାର ଆପ୍ଲାଏ କରୁଛି, ସେ ଅଲରେଡି ଘର କରିକି ଅଛନ୍ତି, ତ ଅଲରେଡି ୟୁଜ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗୋଟେ ଡେଟ୍ ମାଗିବ, କୋଉ ଡେଟ୍ରେ ଆପଣମାନେ ସେଇ ଜାଗାରେ ଆପଣମାନେ ଘର କରିଛନ୍ତି, ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଦେଖନ୍ତୁ ଏଠାରେ ସୋର୍ସ ଅଫ୍ ଓନରସିପ୍, ତ ଏଇ ସିଲେକ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। ତ ସେଇ ଜାଗାଟି ଆପଣମାନେ କିଣିଛନ୍ତି ନା ଗିଫ୍ଟରେ ମିଳିଛି କିମ୍ବା ଅନ୍ୟ କିଛି କେଉଁ ସୋର୍ସରୁ ଆପଣ ସେ ଜାଗାଟା ପାଇଛନ୍ତି, ଏଠାରେ ଦେଇଦିଅନ୍ତୁ। ତ ମୁଁ ଯାହାର ଆପ୍ଲାଏ କରୁଛି, ସେ ଜାଗାଟା କିଣିଛନ୍ତି, ତ ସେଥିପାଇଁ ମୁଁ ଏଠି ପରଚେସରେ କ୍ଲିକ୍ କଲି। ଦେଖନ୍ତୁ ଏଠାରେ ଗୋଟେ ଲେଖା ଅଛି approximate market value of the land। ତ ଯୋଉ ଜାଗାଟି ଆପଣମାନେ କନଭର୍ଟ କରୁଛନ୍ତି, ସେଇ ଜାଗାଟି ଗଭର୍ଣ୍ଣମେଣ୍ଟ ଭ୍ୟାଲୁ, ମାର୍କେଟରେ ଭ୍ୟାଲୁ କେତେ, ରେଟ୍ କେତେ ଅଛି, ତ ମୁଁ ଦେଇଦେଲି। ତ ଆପଣଙ୍କ ଏରିଆରେ କେତେ ଜାଗା ଭ୍ୟାଲୁଏସନ୍ ଅଛି, ଆପଣମାନେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ do you want exemption from payment of conversion fee as per the any state government policy। ତ ଏଠାରେ ଆପଣମାନେ ନୋ ରହିବା ପାଇଁ ଦିଅନ୍ତୁ। ତ ଏଠାରେ ଦେଖନ୍ତୁ ଗୋଟେ ଏଣ୍ଟର କ୍ୟାପଚା ଲେଖା ହେଇଛି, ଆପଣମାନେ ସେଇ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ସବମିଟ୍ ଅପସନଟି ଶୋ ହେଇଯିବ। ଏଇ ସବମିଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ। ଦେଖନ୍ତୁ ଏଠାରେ ଲେଖା ହେଇଛି ଆପ୍ଲିକେସନ ସେଭ୍ ସକ୍ସେସଫୁଲି ଲେଖା ହେଇଛି। ଆପଣମାନେ ସେଇ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ଶୋ ହେଇଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପ୍ଲିକେସନ ନମ୍ବର ଏବଂ ଆପ୍ଲିକାଣ୍ଟ ନାମ ଏବଂ ଆପଣଙ୍କ ବାପାଙ୍କ ନାଁ କିମ୍ବା ଯାହା ନାଁ ଦେଇଥିଲେ ଆପଣମାନେ, ଏଠାରେ ଡିଟେଲ୍ ସବୁ କିଛି ଶୋ ହେଇଯିବ। ତହସିଲ ଏବଂ କୋଉ ଡେଟ୍ରେ ଆପଣମାନେ ଆପ୍ଲାଏ କରିଛନ୍ତି, ସବୁ ଡିଟେଲ୍ସ ଏଠି ଶୋ ହେଇଯିବ। ଖାତା number, plot number, area detail ସବୁ କିଛି ଶୋ ହେଇଯିବ। ଆପଣମାନେ କ'ଣ କରିବେ ନା ୟାକୁ ପ୍ରିଣ୍ଟ ବାହାର କରିନିଅନ୍ତୁ। ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ ଆପଣମାନଙ୍କୁ ପେମେଣ୍ଟ ଡିଟେଲ୍ସ ଶୋ କରିଯିବ। ଆପଣମାନଙ୍କୁ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ଆପ୍ଲିକେସନ ଫି ଆପଣମାନଙ୍କୁ 10 ଟଙ୍କା, ସ୍ପିଡି ପୋଷ୍ଟ ପାଇଁ ଆପଣମାନଙ୍କୁ 40 ଟଙ୍କା ଏବଂ ପ୍ରୋକ୍ଲେମେସନ ଫି ଆପଣଙ୍କୁ 20 ଟଙ୍କା ଏବଂ ଦେଖନ୍ତୁ ଡିମାର୍କେସନ ଫି ଆପଣଙ୍କୁ 20 ଟଙ୍କା, ୟୁଜର ଫି ଆପଣମାନଙ୍କୁ 80 ଟଙ୍କା। ଟୋଟାଲ ଆପଣମାନଙ୍କୁ 170 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣମାନେ କ'ଣ କରିବେ ନା ଏଇ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପେମେଣ୍ଟ ଅପସନକୁ ଆପଣମାନଙ୍କୁ ନେଇଯିବ, ଚାଲାଣ ପେମେଣ୍ଟ ଚାଲାଣ ଅପସନକୁ ଆପଣମାନଙ୍କୁ ନେଇଯିବ, ରିଡାଇରେକ୍ସନ ହେଇଯିବ। ତ ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଦେଖନ୍ତୁ ଗୋଟେ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି, ଚାଲାଣ ପେଜଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ debit card, net banking, UPI wallet। ତ କୋଉ ବାଟେ ଆପଣମାନେ ପେମେଣ୍ଟ କରିବେ? ତ ମୁଁ ୟୁପିଆଇ ବାଟେ ପେମେଣ୍ଟ କରିବି, ତ ୟୁପିଆଇରେ କ୍ଲିକ୍ କଲି। ୟୁପିଆଇରେ କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ୟୁପିଆଇ ଆକ୍ସିସ୍ ବ୍ୟାଙ୍କ ଆସିଯିବ। ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଗୋଟେ ଦେଖନ୍ତୁ ରିମାର୍କସ ଆସିବ। ତ ରିମାର୍କସରେ ଆପଣମାନେ ଏଠାରେ ପେମେଣ୍ଟ ଲେଖନ୍ତୁ।
ପେମେଣ୍ଟ ଲେଖିଲା ପରେ ଏଠାରେ ଗୋଟେ ଦେଖନ୍ତୁ, term and condition check box ଅଛି। ଆପଣମାନେ ସେଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ କ୍ୟାପଚା ଥିବ, ଆପଣମାନେ ସେଇ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, proceed to payment. Proceed to ପେମେଣ୍ଟରେ click କଲା ପରେ ଗୋଟେ ପପ୍ ଆସିବ, ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ନେକ୍ସଟ ଆପଣମାନଙ୍କୁ ଶୋ ହେଇଯିବ Odisha State Tax Internet Collection। ଦେଖନ୍ତୁ, ଭୀମ, phone pay, Google pay, Paytm, WhatsApp, other UPI ବାଟେ ଆପଣ ଯେଉଁଥିରେ ଚାହିଁଲେ ପେମେଣ୍ଟ କରିପାରିବେ। ତ ମୁଁ ବାରକୋଡ଼ରେ ପେମେଣ୍ଟ କରିବି। ତ pay by QR code, ତ QR କୋଡ଼ରେ ମୁଁ ପେମେଣ୍ଟ କରିବି। ତ ଆପଣମାନେ ଚାହିଁଲେ ଯେଉଁଥିରେ ବି ପେମେଣ୍ଟ କରିପାରିବେ। ତ ମୁଁ QR କୋଡ଼ରେ ପେମେଣ୍ଟ କରିବି। ଏଥିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟା ଦେଖନ୍ତୁ, ମେକ୍ ପେମେଣ୍ଟ ଆସିଯିବ। ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଆପଣ ଶୋ ହେଇଯିବ, ଗୋଟେ ବାରକୋଡ଼ଟି ଶୋ ହେଇଯିବ। ଏଇ ବାରକୋଡ଼ଟି ଆପଣମାନେ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିଦିଅନ୍ତୁ। ସ୍କାନ୍ କଲା ପରେ ଦେଖନ୍ତୁ, ଅଲରେଡ଼ି ମୋର ପେମେଣ୍ଟଟି ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ପେମେଣ୍ଟଟି ସକ୍ସେସଫୁଲ୍ ହେଲା ପରେ ଆପଣମାନଙ୍କ ପାଖରେ ଏମିତି ଏକ ଆକ୍ନଲେଜମେଣ୍ଟ ରିସିପ୍ଟଟି ଶୋ କରିବ। ଆପଣମାନେ କ'ଣ କରିବେ ନା, ଏଇ ଆକ୍ନଲେଜମେଣ୍ଟ ରିସିପ୍ଟଟି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।